ହେଲା, ଆଉ ଗୋଟେ କଥା କଣ କହିଲେ?
ହେଲେ ଭାଇ, କଣ ଲେଖା ଅଛି?
ରାମଚନ୍ଦ୍ର କେତେ ଘରୁ
ଭିକ୍ଷା ମାଗିଛି।
ଥିଲେ?
ଆଜ୍ଞା, ଅତି ଜାଣିବାର ଦେଖ ମର୍ଯ୍ୟାଦା ପୁରୁଷ ସେହି ଅଯୋଧ୍ୟା କଟକର ଏବେ ଯେ ତନଇ, ଏ ଯୋଉ କୌଶଲ୍ୟା ଗର୍ଭରୁ ହୋଇଲେ ଉତପତି, ରଘୁନାଥ ବୋଲି ନାମ ହୋଇଲା ଖ୍ୟାତି।
ହଁ।
ଭାଇ ଭାରିଜା ଘେନିଣ ଶ୍ରୀରାମ, ନିର୍ଜନ ବନକୁ ବାବା ଚଳନ୍ତି ଉତ୍ତମ। ଯଦି ନ ପିତୃ ସତ୍ୟକୁ ପାଳି ରାମଚନ୍ଦ୍ର ଗଲେ ଦେଖ ସେବନ ଭାଙ୍ଗି, ବନସ୍ତ ମଧ୍ୟରେ ବିଚାର କରିଲେ, ପିତା ଶ୍ରାଦ୍ଧ କରିବା ବୋଲି ବିଚାର ଭଲେ।
ଭାବିଲେ ରଘୁପତି, କହିଲେ ଗୋ ଜାନକୀ, ଥାଅ ଏ ତୀର୍ଥ ଜଳେ, ମୁଁ ଯିବି ଭିକ୍ଷା ମାଗି। ସେଦିନ ପରମ ବ୍ରହ୍ମ ଗଲେ ପଳାଇ। ଏ ବାବୁ ମାନେ ଶୁଣନ୍ତୁ ମନୁ ଦେଇ, ଜାନକୀ ମାତା ଅଛନ୍ତି ଗୟାର।
ଏ ହେ।
ସେ କାଳେ ଗଲେ ପ୍ରଭୁ ଯେ ରଘୁବୀର, ମାଗନ୍ତି ତଣ୍ଡୁଳ ଯାଇଣ ସେହି ସାତ ଘରେ ବାବା ମାଗି ଭେଟି ଯାଇ, ମାତ୍ରକ ସାତ ମୁଠା ନେବେ ଶ୍ରୀରାମ, ବାପାଙ୍କର ପିତୃ ଶ୍ରାଦ୍ଧ ଦେବୀ କରିଣ।
ଠିକ। ମାତ୍ର ଦୈବ ଲେଖନ କିଏ କରିବ ଆନ, ମାତା ଜାନକୀଙ୍କ ଅଛି ଦେଖରେ ସେ ଶ୍ରୁଦ ସ୍ନାନ।
ହଁ।
ସେଦିନ ଦଶରଥ ନୃପତି ଅଧା ଶୂନ୍ୟରେ ଆସି କହିବେ ଝଟତି।
ସୀତାମାତା ବିଚାର କଲେ, ମୋ ସ୍ୱାମୀ ଆସିଲେ କେମିତି ପିଣ୍ଡ ଦେବେ ବୋଲି ଆଜ୍ଞା ତାଙ୍କେ ଡେବିରି ଆଣ୍ଠୁଟା ପକେଇକିରି ଗେଲରେ ବାଲିରେ ପୁଣି ପିଣ୍ଡ ଦେଲେ। ସେହି ଦଇବେ ପିଣ୍ଡ ନେବା ସମୟ ଅଛି ହୋଇ, ଏକଥା ଜାଣିଦେଲେ ଦଶରଥ ବୀର, ବଢାଇଣ ଜାନକୀ ହସ୍ତରୁ ନେଲେ କର। ଆଉ ଥରେ ଯେବେ ଆସିବେ ରଘୁପତି, ପିଣ୍ଡ ଦେଲେ ଆଉ ଦଶରଥ ନ ନିଅନ୍ତି। ପହିଲେ ପୁଣି ଦେଖ ସେ ଗୟାର ବ୍ରାହ୍ମଣ, ଆପଣଙ୍କର ବାପା ନାହାନ୍ତି ବୋଲିଣ।
ଠିକ। ଆହା।
ସେକାଳେ ରାମଚନ୍ଦ୍ର କ୍ରୋଧ ଚିତ୍ତ ହେବେ, କାହିଁକି ବାପା ମୋ ପିଣ୍ଡ ନ ନିଅନ୍ତି ବୋଲିବେ।
ଆହା।
ଆକାଶରୁ ଶୂନ୍ୟ ବାଣୀ ହୋଇଲା, ହେ ପ୍ରଭୁ ତୁମ୍ଭେ କୌଶଲ୍ୟାଙ୍କ ବଳା, ବାପା ପୂର୍ବରୁ ତୁମର ପିଣ୍ଡ ନେଇଛନ୍ତି ପରା।
ଠିକ। ହେଲା।
କହିଲେ ଗୋଟିଏ ଥର ପିଣ୍ଡ ନେଲା ପରେ ଆଉ କଣ ଗ୍ରହଣ କରିବେ?
ଆଉ ନାହିଁ।
ହେଇଗଲା।
ହେଲେ ଭାଇ, ବର୍ତ୍ତମାନକୁ ଗୟା ତୀରରେ ପଦ୍ମାବତୀ ସୁମନ୍ତ ମନ୍ତ୍ରୀ ଉପସ୍ଥିତ ହୋଇଛନ୍ତି।
ହଁ। ହଁ।
ଆଜ୍ଞା, ସ୍ୱର୍ଗପୁରରୁ ଦେବ।
କି ହେ ବ୍ରାହ୍ମଣ ଗୋସାଇ ମହାପୁରୁ, ନମସ୍କାର ନମସ୍କାର ନମସ୍କାର।
କିଏ ରେ ବୋପା?
ମହାପୁରୁ,
ଇଏ ବୋପା, କିଏ ରେ ବୋପା?
ମୁଁ ଅଯୋଧ୍ୟା କଟକ ରଘୁରାଜାଙ୍କର ମନ୍ତ୍ରୀ ସୁମନ୍ତ୍ର ମନ୍ତ୍ରୀ ପ୍ରଣାମ କରୁଛି। ହେ ଗୋସାଇ ମହାପୁରୁ, ନମସ୍କାର।
କଲ୍ୟାଣ କଲ୍ୟାଣ କଲ୍ୟାଣ।
ମହାପୁରୁ, ଇଏ କଣ ତମର ବିକାର?
ଓ। ଏ ବୋପା, ବୁଢା ଲୋକ।
ହଁ।
ବୋପା, ଶିର ଝିକି ଦେଲାଣି, କଣ କରିବି ବୋପା, ପାଦ ଉଠୁନି।
ହଁ।
ପାଦ ମୋର ଉଠୁନି ଆଉ।
ଉଠୁନି ବୋଲୁଛ, କେତେ?
ଆରେ, ବ୍ରାହ୍ମଣର ପାଦ ଧୂଳି ପଡ଼ିଲେ ବୋପା ତୋର ମନସ୍କାମନା ବାଞ୍ଛା ପୂର୍ଣ୍ଣ ହେବ।
ମୁଁ କଣ ସେଇଆ ଭାବିଲି? ମୁଁ ଭାବିଲି ତମର ଦେହ ଖରାପ ଥିବା ସମୟରେ ବ୍ଲଡର ଦରକାର ହେଲେ ଗୁରୁ ତମର ମନୁଷ୍ୟ ବ୍ଲଡ ନଥିବା ହେତୁରୁ ଡାକ୍ତର ମାନେ ତୁମକୁ କୁକୁର ବ୍ଲଡ ଦେଇ ଦେଇଛନ୍ତି, ତେଣୁକରି ତମର ପାଦ ତା ଆସି ଉଠୁଛି।
ଏ ମନ୍ତ୍ରୀ, ଏ ମୁତୁରୀ ମନ୍ତ୍ରୀ, ବ୍ରାହ୍ମଣକୁ ନିନ୍ଦା କରନା, ଅଭିଶାପ ଦେବି।
ହେଁ ମହାପୁରୁ, ନାଇଁ, ମୁଁ ନିନ୍ଦା କରୁନି, ଆପଣଙ୍କର ବିକାର ଦେଖି କହୁଛି।
ମହାମନ୍ତ୍ରୀ।
ଗୋସାଇ ମହାପୁରୁ, ମୁଁ କାହିଁକି ଆସିଛି ଜାଣିଛ?
ହଁ। ଏଇ କଣ ପାଇଁ ଏ ନଦୀ ମଝିରେ ହଲ ହଲ ବୋପା ହଉଛୁ?
ହେଇଟି ଆମର ଅଯୋଧ୍ୟା କଟକର ଶ୍ରେଷ୍ଠ ସୂର୍ଯ୍ୟବଂଶ ରାଜା ହେଲେ ରଘୁରାଜା, ତାଙ୍କର ପାଟରାଣୀ ପଦ୍ମାବତୀ ବର୍ତ୍ତମାନକୁ ଗୟା ତୀର୍ଥକୁ ପିଣ୍ଡ ଦେବା ଅର୍ଥେ ଆସିଛନ୍ତି।
ହଁ। କୋଉଠି ଅଛି ରାଣୀ?
ଆପଣ ମୋ ସାଥିରେ ଆସନ୍ତୁ, ମୁଁ ନେଇକିରି ରାଣୀଙ୍କ ନିକଟରେ ଭେଟେଇ ଦେବି, ଆସନ୍ତୁ।
ଚାଲନ୍ତୁ, ଏ ମନ୍ତ୍ରୀ, ରାଣୀ ଦେବେ ଦକ୍ଷିଣା, ଦକ୍ଷିଣା।
କଣ ଆଣ୍ଟେଇକିରି ମିଳିବ, ଆପଣ ଆସନ୍ତୁ।
ଏ ଚାଲ ଚାଲ ହେ, ଏବେ ଯିବା ପଳାଇ, ଚାଲ ଚାଲ ହେ।
ଏବେ ଯିବା ପଳାଇ, ଚାଲ ଚାଲ ହେ, ଏବେ ଯିବା ପଳାଇ, ଚାଲ ଚାଲ ହେ।
ଦକ୍ଷିଣା ପାଇବା,
ଏ ଶ୍ରାଦ୍ଧକୁ କରିବା ଦକ୍ଷିଣା ପାଇବା,
ବହୁତ ପ୍ରସାଦ ମିଳିବ ସେହି। ଚାଲ ଚାଲ
ଚାଲ ଚାଲ ହେ।
ମହାମନ୍ତ୍ରୀ, ମହାମନ୍ତ୍ରୀ।
ହଁ, କଣ ହେଲା?
ଏ ବାପା, କଣ ପାଇଁ ଡାକିଲ କହୁନ, କହୁନ।
ଗୋସାଇ ମହାପ୍ରଭୁ ଆମର ମହାରାଣୀ ପଦ୍ମାବତୀ ଏ ସ୍ଥାନରେ ଅଛନ୍ତି।
ମୋର ପଡୁନି ଭଲକିରି।
ମହାରାଣୀ, ମହାରାଣୀ ପ୍ରମାଣ ଅଛି, ଯଦି ନାରୀ ନଥିବ ତାହେଲେ ପୁରୁଷ ନଥାଇକିରି ଯଦି ନାରୀ କୌଣସି କାର୍ଯ୍ୟ କରେ ତାହେଲେ ସୁବର୍ଣ୍ଣକୁ ପୁରୁଷ ସମାନ ପାଖରେ ରଖି କରାଯାଏ।
ଏ ବାପା, ଦିଅ
ତେଣୁକରି ତମେ ଗଜମତି ହାର ବାହାର କରିକିରି ତୁମର ଡାହାଣ ପାର୍ଶ୍ୱରେ ରଖିଲେ ନିଜ ସ୍ୱାମୀ ସ୍ୱରୂପ ତାଙ୍କେ ପିଣ୍ଡ ଦାନ କରିବେ।
ମେଇ କାଢି ଦିଅ।
କାହିଁକି ନା ରଘୁରାଜା ଆସିନାହାନ୍ତି। ରଖ,
ଏଇଟା ହେଇଥିବ 2-3 ତୁଳା ବୋଧେ, ହେଲେ ଚଳେଇଦେବା ଥର।
ହଁ କର,
ହେଲେ ମହାରାଣୀ, ତମେ
ବସ। ପୂର୍ବ ମୁଖ ହେଇକିରି ନା ଦକ୍ଷିଣ ମୁଖ?
ଆସ ବସ ଏପଟେ,
ଉତ୍ତର ମୁଖ ହେଇକିରି ବସ, ଦକ୍ଷିଣ ମୁଖ।
ଏଠି ବସେ।
ହଁ, ମହାପୁରୁଷ ଚଞ୍ଚଳ ଦେଇଦିଅ, ଟାଇମ ଗଡ଼ିଯିବ।
ଏ ବାପା, ତୁ
ଟାଇମ ଗଡ଼ିଗଲେ ଆଉ ପିତୃଲୋକ ପିଣ୍ଡ ନେବେନି।
ଏ ବାପା, ଏଇଟା ଭାତ ଡାଲି ନାହିଁ ରେ।
ହଁ, ପିନ୍ଧେଇ ଦିଅ।
ପ୍ରଥମରେ କୁଶବଟୁ ପିନ୍ଧା ହବ। ତମେ ଦେଖ ଖାଣ୍ଡି ହାତରେ ଦେଖ, ମୁଁ ଆସନ ସୁଧି ମନ୍ତ୍ର ଗୁଡ଼ା ପଢୁଛି।
ହୁଁ, ହଁ,
ହଁ ମହାରାଣୀ, ତମେ ବେଜାର କରୁନ।
ଆଖି ଫୁଟିଯିବ ମହାପୁରୁ।
ମହାରାଣୀ ଅଣ୍ଡ୍ରା ଚଣ୍ଡୀ ରାଣୀଟା।
ହଁ,
ଓମ ଆସନ ଶୁଦ୍ଧି ମନ୍ତ୍ରସ୍ୟ ମେରୁ ପୁଷ୍ଟ ଋଷି ସୁତଳି ଛନ୍ଦ ଓମ ପ୍ରୀତ୍ୟାର୍ଥେ ଶ୍ରୀ କୁର୍ମ ଦେବତାୟ ବିନିଯୋଗ ଇନ୍ଦ୍ରାଦି ଦଶ ଦିଗପାଳାୟ ନମଃ।
ଏ ମହାପୁରୁ, ତମେ ଯୋଉ ଶ୍ରାଦ୍ଧ କରୁଛ ତାଙ୍କ ଗୋତ୍ର ପଚାରୁନ, କାହାକୁ ଦବ ଶ୍ରାଦ୍ଧ?
ମୁଁ ଶ୍ରାଦ୍ଧ କରିନି ଏବେ, ଏଇଟା ମାନେ ଜାଗାଟାକୁ ପବିତ୍ର କରୁଛି।
ଆରମ୍ଭ କରୁଛ? ଓହୋ, ଜାଗା ମେରୁପୃଷ୍ଠ ଋଷି।
ହଁ, ମେରୁ ପୁଷ୍ଟ ଋଷି ସୁତଳି ଛନ୍ଦ ପ୍ରୀତ୍ୟାର୍ଥେ ଶ୍ରୀ କୁର୍ମ ଦେବତାୟ ବିନିଯୋଗ ଇନ୍ଦ୍ରାଦି ଦଶ ଦିଗପାଳାୟ ନମଃ।
ହଁ ହଁ
ଇନ୍ଦ୍ରାଦି ଦଶ ଦିଗପାଳାୟ ନମଃ।
ହଁ,
ପାଦଶୁଷ୍ୟ ମମାସନ ଶୁଦ୍ଧି ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ସ୍ୱାହା।
ହେଲା।
ଓ ମହାରାଣୀ ହାତରେ ଦେଖ। ହଁ, ଓମ ନମସ୍ତେ ଗୁରୁ ଗୋବିନ୍ଦମ, ନମସ୍ତେ ଗୁରୁ ପରମ ବ୍ରହ୍ମ, ନମସ୍ତେ ଗୁରୁ ଗୌରବ, ନମସ୍ତେ ଗୁରୁ ପଦାରବିନ୍ଦಂ, ପରମ ଚିହ୍ନାୟ ଗୀତାୟ ପରାକୃତି ଭାଷଣାୟ ସ୍ୱାହା। ଓମ ପ୍ରାଣାୟ ସ୍ୱାହା, ଓମ ବ୍ୟାନାୟ ସ୍ୱାହା, ଓମ ଉଦାନାୟ ସ୍ୱାହା, ଓମ ସମନାୟ ସ୍ୱାହା, ଓମ ପୃଥ୍ୱୀ ହୋ, ଓମ ଆପ, ଓମ ତେଜ, ଓମ ବାୟୁ, ଓମ ଆକାଶ।
ସ୍ୱାହା। ପାଣି ଟେକ।
ମହାରାଣୀ, ପିଣ୍ଡଟା ଟିକେ ଜଳରେ ଭସେଇ ଦିଅ, ଭସେଇକିରି ଆସ ମହାରାଣୀ। ଓ ଯାହା ହଉ 3 ତୁଳା ହବ ହେଇଥିବ ଆମର।
ଏ
ଆମ ବୁଢ଼ୀ ମାତ୍ର ଦେଖିଲେ ଶ୍ରଦ୍ଧା ହବ, ଦିଥର ଦବ ଖାଇବାକୁ ଘରେ ବୁଢ଼ୀ ଦେଲେ।
ହଁ, ହଁ
କହୁଛି ମହାମୁନି, ତମେ ଯାହା କହିବ ମୁଁ ତାହା କରିବି।
ହଁ, ଓ ଯାହା ହଉ ରାଣୀଟା ସତ୍ୟ କଲାଣି, ଯାହା ମାଗିଲେ ଦବ। ସଜ ପଡ଼ିଗଲା, ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋ ରାଣୀ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୟା ତୀର୍ଥ କଳ୍ପକେତୁ ବ୍ରାହ୍ମଣ ବିଚାର କଲେ ସ୍ତ୍ରୀ ସତ୍ୟ କରିଛି, ମୁଁ ଯାହା ମାଗିଲେ ଦେବି ବୋଲି।
ମହାରାଣୀ ଶୁଣ ଶୁଣ ମହାରାଣୀ, ମନ ଏବେ ଦେଇ ସତ୍ୟ କଲା ଦଶ ଦିକା ଆକୁ ସାକ୍ଷୀ ଦେଇ ଗୋ, ଏବେ ସାକ୍ଷୀ ଦେଇ।
ଆହା କି ସମାଗୁଅଛ ହେ ବିପ୍ର ବରା, ଭୟ ନ କରିଣ କୁହନ୍ତୁ ଗିରା ହେ, କୁହନ୍ତୁ ଗିରା।
ଦକ୍ଷିଣା ଦେବାକୁ ଯୋ ଦୁଇ ଅଛି ଏ ଇଚ୍ଛା, ଜାନୁ ଯୋଉ ବଲ ଏବେ କରୁଛି ମୁଁ ଭିକ୍ଷା।
କରୁଛି ମୁଁ ଭିକ୍ଷା।
ନା ନା ମହାମୁନି।
ମହାପୁରୁ।
ମହାରାଣୀ।
ଗୋସାଇ ମହାପୁରୁ।
ଆପଣ ଜଳ ଧରି ସତ୍ୟ କରିଛ ରଘୁବଂଶର ବଧୂ।
ମହାଶ୍ରୀ।
ମୋର ସ୍ତ୍ରୀ ବହୁତ ଦିନ ହେଲା ମୃତ୍ୟୁ ହୋଇଛି। ଆପଣଙ୍କୁ ଦେଖି କନ୍ଦର୍ପ ବାଣରେ ମୋର ଶରୀର ବିନ୍ଧୁଛି। ତେଣୁ ଆପଣଙ୍କୁ ମୁଁ ଅନ୍ୟ କିଛି ମାଗେ ନାହିଁ, ଧନ ଜନ ଯୌବନ, ତୁମର ଶରୀରଟାକୁ ମାଗୁଛି।
ମୁଁ ମହାରାଜାକୁ ପଚାରିକି ତାପରେ ତମକୁ ଦେବି ଆଉ।
ନା, ମାଇକିନା ମାନେ ବଡ଼ ଚାଲାକି।
ତମେ କାହିଁକି?
ହଁ।
ନା ମୋର ଶ୍ରାଦ୍ଧ କରାଇଲେ ମାତ୍ର ଯୋଉ ପଦାର୍ଥ ମାଗୁ ଅଛନ୍ତି ଆପଣ, ଆଇରେ ଅଧିକାର ମୋର ନାହିଁ ଜାଣ।
ଆହା। ଆଉ କାହାର?
ଯୋଦିନ ବାପା ମୋର ପିଣ୍ଡ ମତେ ପ୍ରଦାନ କରିଲେ,
ନାଇଁ ନାଇଁ, ତାର ଅଧିକାର ନାହିଁ, ଗାଁ ନଗର କଣ ତା ଦେହରେ ଅଧିକାର ଅଛି?
ବେଦୀକୁ ସମର୍ପଣ କଲେ, ସେଦିନ ଠାରୁ ପିଣ୍ଡର ଅଧିକାରୀ ସେଇ।
ଆଉ ଆହା।
ସ୍ୱାମୀଙ୍କ ନିକଟକୁ ଯିବାଟି ପଳାଇ ସ୍ୱାମୀଙ୍କ ଆଗରେ କହିବି ମୁଁ ଗିର, ତାପରେ ଭୋଗ କରିବ ଅଙ୍ଗକୁ ମୋହର।
ମନ୍ତ୍ରୀ।
ହଁ।
ନଖି, ନଦୀ, ନିଆଁ, ନାରୀ, ଏମାନଙ୍କୁ ବିଶ୍ୱାସ ନାହିଁ।
ହଁ। ନାହିଁ ନାହିଁ, ଆପଣ ଏମିତି ବିଚାର କରନ୍ତୁ ନାହିଁ।
କାହିଁକି?
ହଁ।
ଯଦି କାହା ସ୍ତ୍ରୀଟାକୁ ଜଣେ ମାଗିବ, ସେ ସ୍ତ୍ରୀ କହିବ ମୋ ସ୍ୱାମୀକି କହିବି ତମ ସାଥିରେ ମୁଁ ଲଭ୍ କରିବି ବୋଲେ ସିଏ ଦବ? ତା ସ୍ୱାମୀ ଦବ ନା ସିଧା ଶୁଳିରେ ବସେଇ ଦବ? ହଁ।
ସୂର୍ଯ୍ୟବଂଶର ରାଜା ପ୍ରାଣ ଗଲେ ପଛେ ଯିବ, ବଚନ ରହିବ, ଏମିତି ଧର୍ମବନ୍ତ ଜଗତେ କେ ନଥିବ। ଆପଣ ପୂର୍ବରୁ ଜାଣିଥିବେ, ସେଇ ରଘୁବଂଶରେ ବା ସୂର୍ଯ୍ୟବଂଶରେ ହରିଶ୍ଚନ୍ଦ୍ର ରାଜା ଜନ୍ମ ହୋଇ ନିଜର ଦକ୍ଷିଣା ଦେବା ପାଇଁ ପୁତ୍ର ଭାରିଜାକୁ ବିକ୍ରୟ କରିଥିଲେ।
ଆଚ୍ଛା। ହଁ।
ଏଣୁକରି ଆପଣ ନିର୍ଭୟରେ ରଥରେ ବସନ୍ତୁ, ରାଣୀଙ୍କ ସହିତରେ ବର୍ତ୍ତମାନକୁ ଅଯୋଧ୍ୟାପୁରକୁ ଯିବା।
ତାହେଲେ ଦେବେ। ଦେବେ। ସ୍ୱାମୀ ଭଲ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ରାଣୀ, ସୁମନ୍ତ୍ର ମନ୍ତ୍ରୀ, ଗୟାଳୁ ବ୍ରାହ୍ମଣ ରଥରେ ବସିକିରି ବାହାରିଲେ।
ଚାଲ ମହାରାଣୀ। ମହାରାଣୀ, ମହାରାଣୀ ଚାଲ।
ଗୟା ତୀର୍ଥକୁ ଯିବା ପାଇଁ ଯାଆନ୍ତୁ।